ଦର୍ଶକ ବନ୍ଧୁ, ନିକଟ ଅତୀତରେ କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିନେଲେ। ଏହାରି ଉପରେ କ୍ୟାବିନେଟର ମଧ୍ୟ ମଞ୍ଜୁରୀ ମିଳିଗଲା, ଅର୍ଥାତ୍ ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହୃତ ହୋଇଗଲା। ଦର୍ଶକ ବନ୍ଧୁ, ଏହି କୃଷି ଆଇନରେ କ'ଣ ଥିଲା ଏତେ କଥା ତ ଆମକୁ ଜଣା ନାହିଁ। ଯାହା ବି ହଉ, ଏହି ଖବରଟି ପ୍ରଚାରିତ ହେଲା ପରେ ସାରା ଦେଶରେ କୃଷକ ମହଲରେ ଆନନ୍ଦର ଲହରୀ ଖେଳିଗଲା। ଦର୍ଶକ ବନ୍ଧୁ, କୃଷକମାନେ ହେଉଛନ୍ତି ଦେଶର ଅନ୍ନଦାତା। ତାଙ୍କର ଖୁସିରେ ଆମର ଖୁସି ଏବଂ ତାଙ୍କର ଦୁଃଖରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରିବା ଉଚିତ। ଦର୍ଶକ ବନ୍ଧୁ, ଏଇ ଯେ ଖବରଟି, ଯେଉଁ ଖୁସିର ଖବରଟି ଯେଉଁ ପ୍ରଚାରିତ ହେଲା, ଏଇଟା କେବଳ କୃଷକ ମହଲରେ ସୀମିତ ହୋଇ ରହିନଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ମଧ୍ୟ ଏହାର ଖୁସି ପରିଲକ୍ଷିତ ହେଇଥିଲା। ବିଭିନ୍ନ ରାଜ୍ୟରେ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାରରେ, ବିଭିନ୍ନ ଉପାୟରେ ଏହି ଖୁସିକୁ ଜାହିର କରିଥିଲେ। ଆମ ଓଡ଼ିଶାରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏହି ଖୁସିକୁ ଏକ ଭିନ୍ନ ତରିକାରେ, ଭିନ୍ନ ଉପାୟରେ, ଏକ ନିଆରା ଢଙ୍ଗରେ ପରିପ୍ରକାଶ କରିଥିଲେ। ସେମାନେ କ'ଣ କରିଥିଲେ ନା ନିଜର ମୁଣ୍ଡକୁ ମୁଣ୍ଡନ କରି, ଅର୍ଥାତ୍ ଲଣ୍ଡା ହେଇକରି ଖୁସି ଜାହିର କରିଥିଲେ। ଦର୍ଶକ ବନ୍ଧୁ, ଏ ରାଜନୈତିକ ନେତାମାନଙ୍କର ମୁଣ୍ଡନ ହେବା ଦେଖି, ମୁଣ୍ଡ ଲଣ୍ଡା ହେବା ଦେଖି ମୋ ମନର ବହୁତ କୌତୁହଳ ଏବଂ ଆଗ୍ରହ ଜାତ ହେଇଥିଲା। ମୁଁ ଅପେକ୍ଷା କରି ରହିଥିଲି ଯେ କେତେବେଳେ ଜଣେ ନାରୀ ନେତ୍ରୀଙ୍କର ପାଳି ପଡ଼ିବ ଏବଂ ଏହି ପ୍ରକ୍ରିୟାରେ ସେ ସାମିଲ ହେଇକରି ଏହି ଉତ୍ସବର ମାହୋଲକୁ ବା ଖୁସି ମନେଇବାର ଏହି ପର୍ବକୁ ଆଉ ଟିକେ ନିଆରା ଢଙ୍ଗ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖର କଥା, କୌଣସି ମହିଳା ନେତ୍ରୀଙ୍କର ପାଳି ଏଥିରେ ପଡ଼ିଲା ନାହିଁ। ସେମାନେ କେବଳ କ'ଣ କରିଥିଲେ, ଯେଉଁ ନେତାମାନେ ମୁଣ୍ଡନ ହେଇଥିଲେ, ଲଣ୍ଡା ହେଇଥିଲେ, ସେମାନଙ୍କର ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧେଇ ଏଇ ଯାତ୍ରାକୁ ସାରି ଦେଇଥିଲେ। ଦର୍ଶକ ବନ୍ଧୁ, ଯାହା ବି ହଉ, ଖୁସି ମନେଇବାର ତରିକାଟା ଟିକେ ନିଆରା ଢଙ୍ଗର ଥିଲା କି ନାହିଁ, ଏଇ କଥାଟା ଆମକୁ ମାନିବା ପାଇଁ ପଡ଼ିବ ନା।